ଅସ୍ତରଙ୍ଗ ବ୍ଲକ ତାଳନ୍ଦା ପଞ୍ଚାୟତର ଦୁଃଖ। ବିପଦପୂର୍ଣ୍ଣ ନଦୀ ପାର ହେଉଛନ୍ତି ପଞ୍ଚାୟତବାସୀ। ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର 5000 ଲୋକ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ବିକାଶ ଏଠି ସାତ ସପନ ପାଲଟିଛି। ଭରା ନଦୀରେ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଭାବେ ଦେବୀ ନଦୀକୁ ପାର ହେଉଛନ୍ତି ଲୋକେ। ତେବେ ଲୋକଙ୍କର ଏ ଅବସ୍ଥା କ'ଣ ପାଇଁ, କେଉଁଠି ରହିଛି ତ୍ରୁଟି? ଦେଖନ୍ତୁ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ଏହି ରିପୋର୍ଟ।
74 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ତାଳଦା ପଞ୍ଚାୟତ ନିଜ ସ୍ୱାଧୀନତା ଏପର୍ଯ୍ୟନ୍ତ ପାଇପାରିନାହିଁ।
ସମସ୍ତେ ଚାହୁଁନ୍ତି ବ୍ରିଜଟା ହେଉଛି, କିନ୍ତୁ ତ ହେଇପାରୁନି ଆଉ।
ମୁଁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭିର ରିପୋର୍ଟର୍ସ ସ୍ପେଶାଲକୁ ମୁଁ ଆଜି ନେଇ ଆସୁଛି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦୁଃଖଭରା ସମସ୍ୟାକୁ ନେଇ। ଦେବୀ ନଦୀ ଭରା ତାଳଦା ପଞ୍ଚାୟତକୁ ଯିବା ଆସିବା ପାଇଁ ଏକମାତ୍ର ବାଟ ଥିବା ଜଳପଥରେ ଏଯାବତ୍ ଗୋଟେ ବ୍ରିଜଟିଏ ନିର୍ମାଣ ହୋଇଥିଲେ ବି ତାହା ସରିପାରୁନଥିବାରୁ କିଭଳି ରହିଛି ଏହି ଦ୍ୱୀପାଞ୍ଚଳର ଦୁଃଖ।
ଦେବୀ ନଦୀ ଘେରା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ଆଜି ବି ଅପହଞ୍ଚ ହୋଇ ରହିଛି। ଏହି ପଞ୍ଚାୟତ ତାଳଦା ପଞ୍ଚାୟତକୁ ଯାତାୟାତ ପାଇଁ ଏକମାତ୍ର ମାଧ୍ୟମ ହେଉଛି ଜଳପଥ। ପ୍ରତ୍ୟେକ ଦିନ ଭରା ଦେବୀ ନଦୀର ପ୍ରଖର ସ୍ରୋତ ମଧ୍ୟରେ ବିପଦ ସଂକୁଳ ଭାବେ ମୋଟର ଡଙ୍ଗାରେ ପାରି ହୋଇଥାନ୍ତି ଏଠାର ଅଧିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଯେକୌଣସି କାର୍ଯ୍ୟାଳୟରେ କାମ ପଡ଼ିଲେ ଦେବୀ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ ତାଳଦା ପଞ୍ଚାୟତବାସୀଙ୍କୁ। ଭରା ନଦୀରେ ଏହି ମୋଟର ଡଙ୍ଗା ଉପରେ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ମୋଟର ସାଇକେଲକୁ ଲଦି ଅଞ୍ଚଳବାସୀ ଯିବା ଆସିବା କରିଥାନ୍ତି।
ଯିବା ଆସିବାକୁ ଚତୁର୍ମାସରେ ବର୍ଷା ହେଲେ ଓ ଏତେ କଷ୍ଟ। ଏଠି ଯେଉଁ ଖସୁରା ହେଇ ପଙ୍କ ବଢ଼ି ପାଣି ଲାଗିଯାଇ ଗାଡ଼ି ଉଠିବାକୁ ନାହିଁ, ଭାରି ହଇରାଣ ଲୋକ। ଆମର ଏପଟ ଲୋକ କ'ଣ, ସେପଟ ଲୋକ କ'ଣ, ଏପଟ ପଟେ ଯେଉଁ ଚାକିରିଆ ସବୁ ଅଛନ୍ତି ମାଷ୍ଟରମାନେ, ସେ ବି ଭାରି ହଇରାଣ। ତଥାପି ସିଆଡ଼ୁ ତ ଲୋକ ହେଲେ ଅଧଘଣ୍ଟା ଘଣ୍ଟା ଭିତରେ ଆସିବ। ଆଉ ଫୁଲ୍ ନଈ ବେଳେ 2 ଭଡ଼ା କି 3 ଭଡ଼ା ହେବ, ଆଉ ବେଶୀ ହେବ ପାରିବନି। ଏମିତି ନଈ ଏକୂଳ ସେକୂଳ ଖାଉଥିବ, ଭୟ ନୁହଁ ଆଣିବାକୁ ଡଙ୍ଗା ଟିକେ। ସେখানে ସେ ଯାହା ଆଣନ୍ତି ଦିନରେ ଦିନରେ ମନ୍ଦ। ଆଉ ସମସ୍ତେ ଚାହୁଁନ୍ତି ବ୍ରିଜଟା ହେଉଛି, କିନ୍ତୁ ତ ହେଇପାରୁନି। ଆଉ ସମସ୍ତେ କହନ୍ତି କାହିଁ ହେଇପାରୁନି, ହେବ ଏ ବର୍ଷ ଏଇଥର କ'ଣ। ମୁଁ ଏଇଠୁ ଶୁଣିଥିଲି ପିଲାଙ୍କ କତିରୁ, ଆଉ ବିଷୟ ହେଇଛି ଯେତେବେଳେ ଆଉ ନ ହେବ ବୋଲି କେମିତି ବିଷୟ? ଆମେ ଏ ଅମଳରେ ନହେଲେ କେଉଁ ଅମଳରେ ତ ହେଇପାରିବ।
ଡେଭଲପର ତାଳଦା ପଞ୍ଚାୟତ କାକଟପୁର ନିର୍ବାଚନ ମଣ୍ଡଳୀକି ଯୋଗାଯୋଗ। ତେଣୁକରି ଆଜ୍ଞା ଏପର୍ଯ୍ୟନ୍ତ ବ୍ରିଜଟି ହେଇପାରୁନି, ବଡ଼ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଆଜ୍ଞା। ବ୍ରିଜ ହେଉଥିଲା, ତିଆରି ହେଉଥିଲା, ତା ମଝିରେ ପୁଣି ବ୍ରିଜ ଅଟକିଗଲା। କୌଣସି ମାନେ ଯୋଗାଯୋଗ କରିସାରିଲା ବାଦେ, କୌଣସି ଆମ ରାଜନେତାକୁ ସବୁ କହିସାରିଲା ବାଦେ କେହି ଆର ତଦାରଖ ନେଉନାହାନ୍ତି, କୌଣସି ଶୁଣୁନାହାନ୍ତି। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାରୁ କୌଣସି ଆମେ ସେ ବିଷୟରେ ଜାଣିନୁ, କୌଣସି ପାଇଁ ଗଲା। ତେଣୁକରି ଆମେ ଯେଉଁ ନେତାକୁ ଆମେ କହିଲେ ସମସ୍ତେ କହୁଛନ୍ତି ହେବ, କିନ୍ତୁ ଆଜ୍ଞା ଏପର୍ଯ୍ୟନ୍ତ ହେଇପାରୁନି ବ୍ରିଜଟି।
ଏ ତ ବ୍ରିଜ୍ 8-10 ବର୍ଷ ହେଲାଣି, ବ୍ରିଜ୍ ଏମିତି ଅଧା ହେଇ ପଡ଼ିଛି। ଏଠୁ ଲୋକ ଆମେ ନରଣାରୁ ବାହାରିଥିଲେ ଭୁବନେଶ୍ୱର ଯାଇ ନରଣାରେ ପହଞ୍ଚି ସାରନ୍ତୁଣୁ। ଏଠି 10 ମିନିଟ୍ ଲାଗିବ କି ନାହିଁ ମାଛଗାଁ ଏଠୁ, କିନ୍ତୁ ଆମେ ଏଠୁ 3 ଘଣ୍ଟା 4 ଘଣ୍ଟା ହେଲା ଅପେକ୍ଷା କରିଛୁ, ଡଙ୍ଗାଟା ଆସିଲେ ଆମେ ଯିବୁ। ଏ ଯେଉଁ ଅବସ୍ଥା, ଆଉ ସରକାରଙ୍କର ମନମୁଖିଆ ଖାମଖିଆଲି ହେଇପାରେ। ସରକାର ଯଦି ତ ଭଲ ଭାବରେ ଚିନ୍ତା କରିବାକୁ ଦେଖନ୍ତେ, ଏ ବ୍ରିଜ୍ ଗୋଟାଏ ବର୍ଷରେ ବି କମ୍ପ୍ଲିଟ୍ ହୁଅନ୍ତା।
ତାଳଦା ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ 2013 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସେତୁ ପ୍ରକଳ୍ପ ଜରିଆରେ ଦେବୀ ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଏଠାରେ ଶୁଭ ଦେଇଥିଲେ। ଏହାପରେ କଲିକତାର ରୟାଲ ଇନଫ୍ରା ନାମକ ନିର୍ମାଣକାରୀ ସଂସ୍ଥାକୁ 32 କୋଟି ବ୍ୟୟବରାଦରେ ସେତୁ ନିର୍ମାଣ କରିବା ପାଇଁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଯାଇଥିଲା, ଯାହାର ନିର୍ମାଣ କାର୍ଯ୍ୟ 2016 ମସିହା ଭିତରେ ସାରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଏହି ସେତୁ ମୋଟ 24ଟି ପିଲାର ଉପରେ ଠିଆ ହେବାର ଡିଜାଇନ୍ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ସେତୁ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ରୟାଲ ଇନଫ୍ରା ସଂସ୍ଥା 2 ବର୍ଷ ମଧ୍ୟରେ 23ଟି ପିଲାରର କାର୍ଯ୍ୟ ସାରିଥିବା ବେଳେ ଦେବୀ ନଦୀରେ 2ଟି ପିଲାର ଭୁଶୁଡ଼ି ପଡ଼ିଥିଲା। ସେତୁକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ 3ଟି ପିଲାର ସହ ଆପ୍ରୋଚ୍ ରୋଡ୍ କାମ ବାକି ରହିଛି। ଏପରି ସ୍ଥଳେ ଠିକା ସଂସ୍ଥା 2018ରେ ଏହି ସେତୁ କାମକୁ ପୂର୍ଣ୍ଣାଙ୍ଗ ନକରି କାମ ଛାଡ଼ି ଚାଲିଯାଇଛି। ତେଣୁ ତାଳଦା ପଞ୍ଚାୟତର 5000 ଲୋକ ଏବେ ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବାକୁ ଦେଖିଥିବା ସ୍ୱପ୍ନ ଏବେ ଅଧୁରା ହୋଇ ରହିଯାଇଛି। ଏପଟେ ଠିକା ସଂସ୍ଥା ଚୁକ୍ତିରେ ଖିଲାପ କରି ସେତୁ ନିର୍ମାଣ କାର୍ଯ୍ୟକୁ ଅଧପନ୍ତରିଆ ଭାବେ ଛାଡ଼ି ଚାଲିଯାଇଥିବା କାରଣରୁ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଠିକା ସଂସ୍ଥା ନାଁରେ 77 ଲକ୍ଷ ଟଙ୍କାର ପେନାଲ୍ଟି ଆଦାୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିବା ଏକ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି।
ଯୋଡ଼ିଏ ପିଲର, ଗୋଟିଏ ପିଲର ବି ପୁଣି ନଷ୍ଟ ହେଇଗଲାଣି, ତେଣୁ ତିନୋଟି ପିଲର ହେବା କଥା। ତାର ଆମେ ଯେତିକି ଶୁଣିବା କଥା, ଏଠିକି ବିଭାଗୀୟ ଅଧିକାରୀମାନେ ବାରମ୍ବାର ଆସିଲେଣି ଆଲୋଚନା ଭିତରେ, ଏଠି ମାନେ ତିନୋଟି ଅର ଚାରୋଟି ହେବ ନୂଆ ସ୍ପାନ୍ ଏବଂ ତାର ଡିଜାଇନ୍ ଟିକେ ଅଲଗା ଟାଇପ୍ର ହେଇଛି। କ'ଣ ଏଇଟା ନପୋତା ହେଇକିରି, ଇଏ ପୋତା ହେଇକିରି ହେବ, ଯେଉଁଟା ନପୋତିକିରି ସେମାନେ କରୁଥିଲେ, ନେଇକିରି ସ୍ପାନ୍ଟା ତିଆରି କରିକି ପାଣିରେ ଥୋଉଥିଲେ। ଏବଂ ଆର ଡିଜାଇନ୍ ହେଇକିରି ଏଇଟା ପ୍ରାୟ ଆନୁମାନିକ ପୁଣି 20 କୋଟି ଟଙ୍କାକୁ ବ୍ୟୟବୃଦ୍ଧି ହେଇଛି। ଏବଂ ସେ କମ୍ପାନୀର ମଧ୍ୟ ଯେଉଁ ପୁରୁଣା କମ୍ପାନୀ କରୁଥିଲା ଏଠି କାମ, ସେ ଏଜେନ୍ସିର କାମ କ୍ୟାନସଲ୍ ହେଇଛି ଆମେ ଶୁଣିବା କଥା। ବନ୍ୟା ବେଳେ ଯାଉଛୁ, ଡଙ୍ଗା କେଉଁଠି ଅସୁବିଧା ହେଇଯିବ, କ'ଣ ହେଇଯିବ। ଏଠି ବି ଥରେ ଅଧେ ଯଦି ବା କେହି ଜୀବନହାନି ହେଇନି, ଡଙ୍ଗା ଅଧେ ଥରେ ବୁଡ଼ିଛି ଏବଂ ସେଥିରେ ବହୁ ଅସୁବିଧାରେ ଲୋକ ବି ଇଏ ଅଛନ୍ତି। ତେଣୁ ଆମେ ତ ଭୟଙ୍କର ଅବସ୍ଥାରେ ନିଶ୍ଚିନ୍ତ ଅଛୁ।
74 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ତାଳଦା ପଞ୍ଚାୟତ ନିଜ ସ୍ୱାଧୀନତା ଏପର୍ଯ୍ୟନ୍ତ ପାଇପାରିନାହିଁ। ସମସ୍ତ କାର୍ଯ୍ୟକ୍ରମ ଅଫିସିଆଲି ସ୍କୁଲ କଲେଜ ଯିବା ପାଇଁ ହେଲେ ଏଇ ନଦୀ ପଟେ ଆମକୁ ଯିବା ପରେ ବହୁ ବିପଦ ସଙ୍କଟରେ ଲୋକମାନେ ପାରି ହୁଅନ୍ତି। ବନ୍ୟା ସମୟରେ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ଯିବା ଆସିବା କରିବାକୁ ପଡ଼େ। ଆଗରୁ ତ ଗାଡ଼ି ମଟର ନଥିଲା, ଲୋକଙ୍କୁ ଖଟିଆ ଉପରେ ପକେଇକିରି ଡଙ୍ଗାରେ ନେଇକିରି ମାଛ ଗାଁ ଏପଟେ ଅସ୍ତରଙ୍ଗ ବିଭିନ୍ନ ସମସ୍ୟାରେ ଲୋକମାନେ ପହଞ୍ଚନ୍ତି। କିଛି ଲୋକ ବି ବାଟରେ ମରିଯାଆନ୍ତି, ନଦୀ କୂଳେ ମଧ୍ୟ ମରିଯାଆନ୍ତି। ସେଇ ସମସ୍ୟା ବର୍ତ୍ତମାନ ଲାଗି ରହିଛି। ଆଉ
କହିବାକୁ ଗଲେ ତାଳଦା ପଞ୍ଚାୟତ ତ ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛି, କିନ୍ତୁ ତା ସହିତ ବହୁତ ଲୋକ ବି ଏପଟେ ଆମର ପାରାଦ୍ୱୀପ ଆଉ ବାଲିକୁଦା, ଜଗତସିଂହପୁର ବହୁତ ଲୋକ ବି ଏପଟେ ଆମର ଅସ୍ତରଙ୍ଗ କାକଟପୁର ସହିତ ଗମନାଗମନ କରୁଛନ୍ତି। ସେମାନେ ବାଧ୍ୟ ହୋଇକରି ଏଇ ଡଙ୍ଗା ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଆଉ ବିନା ସେଫ୍ଟି ବେଲ୍ଟରେ ଆମେ ସବୁବେଳେ ପାଇଁ ଏ ଡଙ୍ଗା ଯିବା ଆସିବା କରୁଛୁ, ଆଉ ବିପଦ ସଂକୁଳ ନୁହେଁ କହିଲେ କେମିତି ହେବ?
ତାଳଦାବାସୀମାନଙ୍କର ଯେଉଁ ସ୍ୱପ୍ନ ରହିଥିଲା ଏହି ଦେବୀ ନଦୀର ତାଳଦା ସେତୁଟି ନିର୍ମାଣାଧୀନ ସରିବ ଏବଂ ତା ଉପରେ ସେମାନେ ଗମନାଗମନ କରିବେ ଏବଂ ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବେ, ତାହା ଏବେ ତାଳଦାବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ଏପରି ସ୍ଥିତିରେ ତାଳଦା ପଞ୍ଚାୟତବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଛି।
ଜୀବନ ରେଖା କୁହାଯାଉଥିବା ଏହି ତାଳଦା ସେତୁଟି କେବେ ନିର୍ମାଣ ସରିବ ଏବଂ ସେମାନଙ୍କର ଜୀବନ ରେଖା ଏକ ପ୍ରକାର ସୁଗମ ହେବ, ତାହା ଉପରେ ରହିଛି ତାଳଦା ଅଞ୍ଚଳବାସୀଙ୍କ ନଜର। ଅସ୍ତରଙ୍ଗର ତାଳଦା ସେତୁ ନିକଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।